News, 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 news.
ନାଇଁ ନାଇଁ ବନ୍ଧୁ, ଆଜି ଛକ ନୁହଁ, ଛକରୁ ଟିକେ ଆଗକୁ ଯିବା। ମାନେ ଛକ ଗୁଡ଼ାକୁ ଯୋଡ଼ୁଥିବା ରାଜରାସ୍ତା ଗୁଡ଼ାକରେ ବୁଲିବା ଆଉ ବୁଲି ବୁଲିକି ଆମ ସ୍ମାର୍ଟ ଭୁବନେଶ୍ୱର, ଆମ ସ୍ମାର୍ଟ ସିଟିକୁ ଅନୁଭବ କରିବା। ତାହେଲେ ଆଉ ଡେରି କାହିଁ କରିବା, ଚାଲୁନାହାନ୍ତି। ଆରେ ଗଲା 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 ଗଲା, ଦେ ତେରିକି। ହେ ପ୍ରଭୁ, ଗାଡ଼ିଟା ପୁରା କୁଟି ହେଇଗଲା ଆଉ ରାସ୍ତାରେ। ଆଜ୍ଞା, ଆମେ ଅନୁଭବ କଥା କ'ଣ କହିବା ଆଜ୍ଞା, ଅନୁଭବ କଥା କୋଉ କୋଉ ଏଠି ନିରଳା ଖାଲ। ଭାଇ, ଅନୁଭବ କଥା ପହିଲା ବେଳକୁ ବର୍ଷା ଯଦି ଅସରାଏ ହେଇଥାନ୍ତା, ଓହୋ କେଡ଼େ ଆନନ୍ଦ ଲାଗିଥାନ୍ତା, ନୁହଁ କି ଆଜ୍ଞା? ଇଏ ଖାଲ ଗୁଡ଼ାକ ଆଇଲା ବେଳକୁ ଆମର ଦେହ ହାତ ପୁରା ଏକଦମ ଶୁଳେଇ ହେଇଯାଉଛି, କୁଟି କାଟି ହେଇଯାଉଛି। ବନ୍ଧୁ, ଇଏ ହେଉଛି ଆମ ରାଜଧାନୀ ପଟିଆ ଛକ ପାଖ ରାସ୍ତା। ସତରେ ଭାଇ, ଗାଡ଼ି ମଟର ପୁରା ୟା ଭିତରେ ଦୁମଦାମ ହେଇକି କଚି ହେଇଯାଉଛନ୍ତି। ଆଉ ହେବେନି କିଏ? ଏଇଟା କ'ଣ ହେଲା ଭଳିଆ ହେଇଛି ପୁଣି ଠିକ୍ ଆଜ୍ଞା ବାଟ ମଝିଟାରେ। ବନ୍ଧୁ, ଇଏ ପା ଆମ ସ୍ମାର୍ଟ ସିଟି, ବୁଝୁନାହାନ୍ତି ଆପଣ? ଭୁବନେଶ୍ୱର ଏଇଟା। ଏଠି ଅନୁଭବରେ କେବଳ ଗାତ ଆଉ ଖାଲ। ଆପଣ ଖାଲି ଦେଖନ୍ତୁ ଆଉ ଅନୁଭବ ଗୁଡ଼ାକୁ ଗଣି ଚାଲନ୍ତୁ।
ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ, ଏ ରାସ୍ତାରେ, ଏ ରାସ୍ତାରେ ଥରେ ଯିଏ।
ବନ୍ଧୁ, ଇଏ ହେଉଛି ଅନୁଭବ ନମ୍ବର 2 ଆସିଗଲା। ଏଠି ବି ସମଦଶା, ରାସ୍ତା ମଝିରେ ହିଁ ନସ୍ତା। ଇଏ ଅନୁଭବଟା ଆପଣ ଠିକ୍ ଡମଣା ଛକ ଟ୍ରାଫିକ୍ର ଜଷ୍ଟ ପୂର୍ବରୁ ପାଇବେ ଆଜ୍ଞା। ଖାଲି ସେତିକି ନୁହଁ, ୟା ସାଙ୍ଗରେ ଆଉ କି କି ଅନୁଭବ ବି ଅଛି, ସେଇଟା ବି ଶୁଣନ୍ତୁ।
ସେ ଡିଷ୍ଟ୍ରିକ୍ଟ ସେଣ୍ଟର ଯାକେ ବି ଜାମ୍ ଲାଗି ରହୁଛି। ଗାତ ସକାଶେ ଗାଡ଼ି ସ୍ଲୋ ଯାଉଛି ନା, ତ ଗାଡ଼ି ଯାଇପାରୁନି, ନହେଲେ ବେରିଙ୍ଗ ଫେରିଙ୍ଗ ଭାଙ୍ଗିଯିବ।
ଆଉ ଶୁଣିଲେ ତ, ଏଥର ଆଉ ଟିକେ ଆଗକୁ ବଢ଼ନ୍ତୁ। ଏ ଭାଇ, ଅଟକିଲେ ଅଟକିଲେ ଅଟକିଲେ, ଚକା ଫସିଗଲା କିରେ? ନାଇଁ ନାଇଁ, ରକ୍ଷା ବାହାରିଗଲା। ବନ୍ଧୁ, ଇଏ ଖାଲଟା ହେଉଛି ଠିକ୍ ଆମ ନୀଳାଦ୍ରି ବିହାର ଛକ ପାଖର। ମାନେ ଯେଉଁ ଲୋକ ଏଠି ହାଉସିଂ ବୋର୍ଡ଼ କି ଆମ ସାଇବାବା ମନ୍ଦିରକୁ ଯିବେ, ଆଗ ଏଇଠି କଚି ହେବେ ଝୁଣ୍ଟିକି, ତାପରେ ଏଠୁ ଯିବେ। ଅବଶ୍ୟ ଇଏ କିଛି ନୁହଁ ଆଜ୍ଞା, ଆଉ ଟିକେ ଦେଖନ୍ତୁ ମେନ୍ ଜାଗାଟା। ଇଏ ହେଉଛି ଆମ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଆହା, କି ରାସ୍ତା କିରେ! ନା ନା ନା, ଆପଣ ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି ଆଜ୍ଞା। କିଓ ଭାଇ, ଆମ ରାଜଧାନୀ ପା ସ୍ମାର୍ଟ ସିଟି ହେଉଛି, ତେଣୁ ଏମିତି ଖାଲକମା ଡିମା ସବୁ ରାସ୍ତାରେ ନ ରହିଲେ ଆପଣ ଜାଣିବେ କେମିତି ଏଇଟା ସ୍ମାର୍ଟ ସିଟିରେ ଅଛୁ ବୋଲି? ଆପଣ ବି ଅନୁଭବରେ ଅନୁଭବରେ ଆଗକୁ ବଢ଼ନ୍ତୁ ଆଜ୍ଞା। ଏଇ ଆସିଗଲା ଆସିଗଲା ଅନୁଭବ ନମ୍ବର 4। ଭାଇ, ରାସ୍ତା ପୁରା ଏଠି ଫର ଫର ହେଇକି ଉଡ଼ିଲାଣି। ବନ୍ଧୁ, ଇଏ ଆମ ଆଚାର୍ଯ୍ୟ ବିହାରରୁ ସିଧା ଏୟାରପୋର୍ଟକୁ ଲମ୍ବିଥିବା ରାସ୍ତା, ବୁଝିଗଲେ ନା ନାହିଁ? ମାନେ ଉଡ଼ିବା ଆଗରୁ ଆପଣ ଏଠି ପୁରା ଧୁମଧାମ ହେଇକି ଆଗ ଗଡ଼ିବେ। ବନ୍ଧୁ, ଖାଲି ଏତିକି ନୁହଁ, ଆମ ରାଜଧାନୀର ଅନେକ ରାସ୍ତାର ଅବସ୍ଥା ବି ଏମିତିଆ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏଗୁଡ଼ା ସବୁ କୁଆଡ଼େ କେବୁଲ ତାର ଆଉ ସିସିଟିଭି ତାର ଯିବା ପାଇଁ ବାଟରେ ବାଟରେ ଖୋଳା ହେଇଥିଲା। ହେଲା ଯେ ହେଲେ ଭାଇ, ଯିବା କଥା ତ, ତାର ତ ମାଟି ତଳେ ଗଲା, ତାପରେ ତାକୁ ତ ସମାନ କରିବା କଥା ନା ନାହିଁ? ନା ଆଜ୍ଞା, କାହିଁକି ସମାନ କରିବେ? କିଏ ସ୍ମାର୍ଟ ସିଟିକି ଅନୁଭବ ପୁଣି କରିବେ କେମିତି, ସବୁଗୁଡ଼ା ପୋତି ଦେଲେ। ବନ୍ଧୁ, ଇଏ କିଛି ନୁହଁ ଆଜ୍ଞା, ଆହୁରି ବହୁତ ବଡ଼ ବଡ଼ ଅନୁଭବ ସବୁ ଆମର ଏଇଠି ରାଜରାସ୍ତାରେ କଡ଼େ କଡ଼େ ଅଛନ୍ତି। ଏଇ ଦେଖନ୍ତୁ, ଇଲୋ ବୋଉ, ଏଠି ତ ପୁରା ବିରାଟ ଗାତ। ମଲା, ସ୍ମାର୍ଟ ସିଟି ବା, ସବୁଠି କ'ଣ ଗୋଟିଏ ପ୍ରକାର ଅନୁଭବ ରହିବ ନା କ'ଣ? ବନ୍ଧୁ, ଆପଣ ଏଠି ବାଡ଼ ଦିଆ ହେବା କଥା ଭାବୁଛନ୍ତି କି? ମଲା, ବାଡ଼ ରହିଲେ ପୁଣି ଲୋକ ପଡ଼ିବେ କେମିତି ତା ଭିତରେ, ଅନୁଭବ କରିବେ କେମିତି? ଏଇଟା ପୁଣି ବନ୍ଧୁ ବାଣୀବିହାର ଛକ ପାଖର ଦୃଶ୍ୟ। ଅବଶ୍ୟ ବନ୍ଧୁ, ଆପଣ ଯଦି ଏବେ ବାଣୀବିହାରରୁ ବାପୁଜୀ ନଗର ଯାଇ ଯିବେ, ତାହେଲେ ରାସ୍ତା କଡ଼େ କଡ଼େ ଏମିତି ବହୁତ ଖାଲ କମା। ଇଲୋ ବୋଉଲୋ, ଏଇନେ ପଡ଼ିଥାନ୍ତେ ହୋ। ଏ ଭାଇ, ଏଇଟା କେଡ଼େ ଗାତ ହେଇଛି କି ହୋ? ୟା ଭିତରେ ତ ହାତୀ ଗଳି ପଡ଼ିବ। ଆରେ ଭାଇ, ଏଇଟା କେଉଁ ଜାଗା ବା ଆମ ସ୍ମାର୍ଟ ସିଟିଟି? ଏ ମାରି ଦେଲାରେ ନାରାୟଣ, କ'ଣ କଲୁ ରେ କହିଲୁ? ଇଏ ଆମ କଂଗ୍ରେସ ଭବନ ଦୁଆର ମୁହଁ ହୋ। ପ୍ରଭୁ, ଏ ଗେଟ୍ ଆଗରେ ଏତେ ଖୋଳାଖୋଳି। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏଇଟା ଆଉ କାହା ଚାଲ ନୁହଁ ତ? ଆଁ ନାଇଁ, ମାନେ ଆଗକୁ ନିର୍ବାଚନ ପାଖେଇ ଆଇଲାଣି ନା, ଆଉ ନିରଞ୍ଜନ ବାବୁ ଆଇଲା ପରେ କଂଗ୍ରେସ ଏଇନେ ଯେମିତି ନିଦରୁ ଉଠିଲାଣି, କାଳେ କିଏ ଚାଲ କରିକି କଂଗ୍ରେସଙ୍କୁ ଗାତରେ ପକେଇବାକୁ ଚାହୁଁଥିବ। ନାଇଁ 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 ନାଇଁ, ଆମେ କିଛି କହୁନୁ ଆଜ୍ଞା, ଆମେ କିଛି କହିଛୁ କି? ଆଗକୁ ପଳେଇ ଚାଲନ୍ତୁ, ବେଟର ବେଟର ରହିଲେ ବହୁତ ପ୍ରକାର ଅନୁଭବ କରିପାରିବେ ଆଜ୍ଞା। ଏଇ ଦେଖନ୍ତୁ, ଇଏ ହେଉଛି ଆମ ସ୍ମାର୍ଟ ସିଟିର ଗୋଟେ ବଡ଼ ଅନୁଭବୀ ରାସ୍ତା, ମାନେ ଆମ କଟକ ରୋଡ଼ ବମିଖାଲ ଓଭରବ୍ରିଜ୍ ରାସ୍ତା ନୁହଁ କି? ହଁ ହଁ, ଅବଶ୍ୟ ଇଏ ଯେତିକି ଥର ଭୁଷୁଡ଼ିଲାଣି, ଇଏ ଅନୁଭବକୁ ନେଇକି ଗୋଟେ ଇତିହାସ ଲେଖା ହେଇଯିବ। ନାଇଁ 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 ନାଇଁ, ଆମେ ସେଇ ଇତିହାସ ଆଡ଼କୁ ଯିବାନି ଆଜ୍ଞା, ବର୍ତ୍ତମାନ ଅନୁଭବ କରିବା। ସତରେ ଭାଇ, କ'ଣ ହେଇଛି ଏ ରାସ୍ତା ଦେଖିଲେ, ଓହୋ ଆ।
ଯିଏ ଭୁଲି ଯାଇଛି, ଟିକେ ହୌଲେ ହୌଲେ ଚାଲ, ଏ ରାସ୍ତା ସାରା ଖାଲ, ଟିକେ ହୌଲେ ହୌଲେ।
ସତରେ ଭାଇ, ଏଠିକା ଅନୁଭବ ପୁରା ନିଆରା ନୁହଁ କି? ଏଇ ଦେଖୁନାହାନ୍ତି, ଏ ଭାଇ ରହିଲେ ରହିଲେ ରହିଲେ, ଅନୁଭବ ନେବାକୁ ଇଆଡ଼େ ଜଣେ କିଏ ଗାଡ଼ି ଧରିକି ଠିଆ ହେଇଛନ୍ତି ନା କ'ଣ ତ? ହଁ ତ, ଆଉ ଲାଗୁଛି ଗାଡ଼ିଟା ବୋଧେ ଷ୍ଟାର୍ଟରେ ରଖିକି ଭାଇ ଅନୁଭବ ନେଉଛନ୍ତି। ଆରେ ଭାଇ, ଟିକେ ରହିଲେ ରହିଲେ, ଇଏ କ'ଣ ଚିହ୍ନା ଚିହ୍ନା ଗାଡ଼ି ଭଳିଆ ଲାଗୁଛି? ଇଏ ପା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗାଡ଼ି, ମାନେ ସରକାରୀ ଗାଡ଼ି ଆଜ୍ଞା। ଆଉ ତାହେଲେ କଥା ସେଇଠି ଆଉ ହେଇଲୋ, ଆମେ ପଚାରୁ ପଚାରୁ ଭାଇ ପୁରା ଫୁରେଇ ଗଲେ। ଆମେ ବି ଚାଲନ୍ତୁ ଫୁରେଇ ଯିବା। ହେ ପ୍ରଭୁ, ଦେଖା ଦେ, ଟିକେ ରାସ୍ତା ଦେ। ଆରେ କୁଆଡ଼େ ପଶିଲା କିରେ ମଣିଷ? ଭାଇ, ପଶିଲା ନୁହଁ, ପୁରା ଫସିଲା।
ଆରେ ଇଏ କି ଅବସ୍ଥା କିରେ? ନା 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 ବନ୍ଧୁ, ଅବସ୍ଥା କିଏ କହିଲା ମୁଁ? ହଁ, ଆମେ ଅବସ୍ଥା କଥା କହିବୁନି, ଏଠିକା ଲୋକ କହିବେ, ଶୁଣନ୍ତୁ।
ଏ ଗାଡ଼ି ଆମ କେତେଥର ପଡ଼ିଛି ଠିକଣା ନାହିଁ ଏଠି।
ଶୁଣିଲେ ତ ବନ୍ଧୁ, କେମିତି ଲୋକ ପଡ଼ୁଛନ୍ତି ଏଠି। ଆଚ୍ଛା ଭାଇ, କେତେ ଦିନ ହବ ଏମିତି ଅବସ୍ଥା?
କୁହନ୍ତୁ, ହଁ ତ ହେଇଯିବ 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 କହି ତ ଗଲା ଆଉ କଣ। କୁହନ୍ତି ମାନେ କେତେ ଦିନ ହେଲାଣି, ଏଟା ତ 6 ଦିନ 4 ମାସ ହେଲା ତ ଏମିତି ଗାତ ଖୋଳା ଖୋଳି ତାଙ୍କର ଚାଲିଛି ସବୁଆଡ଼େ ଆଉ।
କିଛି ନାହିଁ, ଖୋଳିକିନା ସେମିତି 3 ମାସ ପକେଇଦେଲେ। ଇଭିନ୍ ରାତିରେ ୱିଦାଉଟ୍ ଇନଫର୍ମେସନରେ ସକାଳୁକୁ ଉଠିଲାକୁ ଖୋଳି ଦେଇଛନ୍ତି। ଆମ ଘରେ ଗାଡ଼ି ଗୁଡ଼ା, କାର୍ ବି ଭିତରୁ ବାହାରକୁ ବାହାରି ପାରୁନି।
ଓହୋ, ତାହେଲେ ମୋଟେ ଏତିକି ଦିନ ହବ ଏମିତି ଅବସ୍ଥା। ବନ୍ଧୁ, ଆପଣ କାହିଁକି ବୋଲି ପଚାରୁଛନ୍ତି କି? କିଓ ସହର ପା ଆମର ସ୍ମାର୍ଟ ହେଉଛି। ହଁ, ତେଣୁ ଏସବୁ ସ୍ମାର୍ଟ ପାଇଁ ଖୋଳା ହେଇଛି। କାମ ବି କିଛି କିଛି ହେଇଛି, ହେଲେ ସେଇ ଅଧା ପହନ୍ତିରେ ହେଇକି ପଡ଼ିକି ରହିଛି। ଅବଶ୍ୟ କାମ ହେଉଛି ବୋଲି ଆମେ ପ୍ରମାଣ ବି ରଖିଛୁ ଆଜ୍ଞା। କ'ଣ କହିଲେ? ଦେଖିବେ, ଦେଖୁନାହାନ୍ତି ବନ୍ଧୁ, ଇଏ ପୁଣି ଆମ ରାଜମହଲ ଛକର ଦୃଶ୍ୟ, ମାନେ ଜଷ୍ଟ ରାସ୍ତା ସେକଡ଼ଟା ଆମ ମେୟରଙ୍କର ଘର। ଅବଶ୍ୟ ଆଜ୍ଞା, ୟା ପାଇଁ ଆମ ମେୟର ଦାୟୀ ନୁହନ୍ତି। କାହିଁକି କହିଲେ? କିଓ ଇଏ ପା PWD road, ଦେଖୁନାହାନ୍ତି? ଆହା ହା, ଓହୋ, ସତରେ ଭାଇ, ଏଠି ବୋର୍ଡ଼ ପୁରା ଚିକଣ, ହେଲେ କାମଟା ବଡ଼ ବିଷମ। ନାଇଁ ଭାଇ, ଆପଣ ଆଉ ଆଗକୁ ଯିବା କଥା କୁହନ୍ତୁନି, କାହିଁକି ନା ଏଇ ଯେଉଁ ଧୂଳି, ପୁଣି ଏ ଧୂଳିରେ ପୁରା ବାଉଳା ହେଇଯିବେ। ସତରେ ଭାଇ, ଆମେ ଯାହା ଭାବୁଛୁ, କାମ ଏଠି ଯେଉଁ ଅବସ୍ଥାରେ ହେଉଛି, ସହର ସ୍ମାର୍ଟ ହଉ ହଉ ଆଜ୍ଞା ଅଧା ଲୋକ ଆଜମା କିମ୍ବା ଶ୍ୱାସ ରୋଗରେ ପଡ଼ିଯାଇଥିବେ। ନାଇଁ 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 ଆଜ୍ଞା, ସେମିତି କହିବେନି। କିଓ ଇଏ ପା ହେଉଛି ଆମ ସ୍ମାର୍ଟ ଜନପଥ। ଏଇ ଦେଖନ୍ତୁ, କାମ ଚାଲିଛି ନା ନାହିଁ, ଦେଖିଲେ ଟି? ହଁ ବନ୍ଧୁ, ନିରାଶ ହୁଅନ୍ତୁନି, କାମ ସରିଲେ ଆମେ ଇଆଡ଼େ ଆପଣଙ୍କୁ ବୁଲେଇବାକୁ ଆଣିବୁ।